ରାଜ୍ୟରେ ଥିବା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର କର୍ମଚାରୀମାନେ ବିଭିନ୍ନ ସମସ୍ୟା ଓ ଏହାର ସମାଧାନକୁ ନେଇ ଆନ୍ଦୋଳନକୁ ତୀବ୍ର କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସମସ୍ୟାର ଦାବି ଉପରେ ଆଲୋଚନା ବିଫଳ ହେବା ପରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ଆନ୍ଦୋଳନ ଏବେ ତୀବ୍ର ରୂପ ନେଇଥିବା ଦେଖିବାକୁ ମିଳିଛି। ଏନେଇ ମଙ୍ଗଳବାର ସମଗ୍ର ରାଜ୍ୟରେ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ବେଳେ ପୋଲସରା ଶାଖା କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ସମସ୍ତ କର୍ମଚାରୀମାନେ ଏକତ୍ରିତ ହୋଇ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଯେଉଁଠି ଦୈନନ୍ଦିନ ଜୀବନରେ ବିଭିନ୍ନ ସମସ୍ୟା ଭିତରେ ବ୍ୟାଙ୍କର ସମସ୍ତ ମହିଳା ଓ ପୁରୁଷ କର୍ମଚାରୀମାନେ ଗତି କରୁଛନ୍ତି, ଏପରିକି ନିଜ କର୍ମକ୍ଷେତ୍ରରେ ସେମାନେ ମାନସିକ ଏବଂ ଶାରୀରିକ ଚାପଗ୍ରସ୍ତରେ ରହୁଥିବା ଭଳି ସଙ୍ଗୀନ ଆପତ୍ତି ଅଭିଯୋଗ ମଧ୍ୟ କରିଛନ୍ତି। ଏଭଳି ପ୍ରମୁଖ ସମସ୍ୟା ଓ ଏହାର ସମାଧାନକୁ ନେଇ ଗ୍ରାମୀଣ ବ୍ୟାଙ୍କର ସମସ୍ତ କର୍ମଚାରୀ 20 ଦଫା ଦାବିପତ୍ର ଉପରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବାକୁ ନେଇ ପୋଲସରା ଗ୍ରାମୀଣ ବ୍ୟାଙ୍କ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମର ଷ୍ଟ୍ରାଇକ୍ ମାସେ ହେଲାଣି ଚାଲିଛି। ଆଉ ଆମର ଡିମାଣ୍ଡ ହେଲା ଯେ ଷ୍ଟାଫ୍ ସର୍ଟେଜ୍ ଯୋଗୁଁ ଆମେ କିଛି କାମ କରିପାରୁନୁ। ଲୋକଙ୍କୁ ଯେଉଁ ସେବା ଦେବାକୁ ଆମେ ଚାହୁଁଛୁ, ସେଇ ସେବା ଚାହିଁଲେ ମଧ୍ୟ ଆମେ ଦେଇପାରୁନାହିଁ। ଷ୍ଟାଫ୍ ମିତ୍ରା କମିଟି ଗଭର୍ଣ୍ଣମେଣ୍ଟ ହିସାବରେ ଯାହା ରହିବା କଥା, ଗୋଟେ ଗୋଟେ ବ୍ରାଞ୍ଚରେ ଯେତିକି ବିଜନେସ୍ ହେଉଛି, ସେ ବିଜନେସ୍ ହିସାବରେ ଯେତିକି ଷ୍ଟାଫ୍ ରହିବା କଥା, ଆମର ଷ୍ଟାଫ୍ ଦେଉନାହାନ୍ତି। 4-5 ବର୍ଷ ହେଲାଣି ବହୁତ ଜାଗାରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଭେନ୍ ଆମର ଲେଡ଼ିଜ୍ ଷ୍ଟାଫ୍ମାନଙ୍କୁ ଯେଉଁ ଜାଗାରେ ଇଭେନ୍ ଟଏଲେଟ୍ ମଧ୍ୟ ନାହିଁ, ସେଇ ଜାଗାକୁ ସେମାନଙ୍କୁ ପୋଷ୍ଟିଂ କରାହେଉଛି। ଦୂର ଦୂରାନ୍ତକୁ ପୋଷ୍ଟିଂ କରାହେଇଛି। ଏଇ ମାସେ ତଳେ ଟ୍ରାନ୍ସଫର୍ ଲିଷ୍ଟ ବାହାରିଥିଲା। ସେଥିରେ ଆମର ହ୍ୟାଣ୍ଡିକ୍ୟାପ୍ଟ ବାଲା ଆଉ କିଛିଟା ସ୍ପାଉସ୍ ଗ୍ରାଉଣ୍ଡରେ ମଧ୍ୟ ସେମାନଙ୍କୁ ରିକ୍ୱେଷ୍ଟ ଦିଆଯାଇଥିଲା ଯେ ଟ୍ରାନ୍ସଫର୍ ଆମକୁ ସେଇ ମାନେ ଘର ପାଖାପାଖି ଦିଅନ୍ତୁ। କିନ୍ତୁ ମ୍ୟାନେଜମେଣ୍ଟ ଆମର କୌଣସି ବି କଥା ମାନି ନାହାନ୍ତି। ତ ମ୍ୟାନେଜମେଣ୍ଟକୁ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ ଆମର ଏଇ ଯେଉଁ ଡିମାଣ୍ଡ ଯାହା ସବୁ ରହୁଛି, ଆପଣ ପୂରଣ ନ କଲା ପର୍ଯ୍ୟନ୍ତ ଆମେ ଏଇ ଷ୍ଟ୍ରାଇକ୍ରେ ଆମେ ଆମର ରହିବୁ।
ମୁଁ କହୁଛି, ଆମର ସାର୍ ଯେଉଁ କହିଗଲେ କି ଆମର ଟ୍ରାନ୍ସଫର୍ ବିଷୟରେ, ତାପରେ ବି ଆମର ଗୋଟେ ହେଉଛି ଲିଭ୍ ପ୍ରୋବ୍ଲେମ୍ ଆଉ ଡେପୁଟେସନ୍ ପ୍ରୋବ୍ଲେମ୍। ଲିଭ୍ ପ୍ରୋବ୍ଲେମ୍ କ'ଣ ହେଲା ନା, ଆମର ଗୋଟିଏ ଗୋଟିଏ ବ୍ରାଞ୍ଚରେ ଗୋଟିଏ କ୍ୟାସିୟର, ଗୋଟିଏ ମ୍ୟାନେଜର। ଲିଭ୍ ଦେବାକୁ ହେଲେ ଆର୍ଏମ୍ଙ୍କର ଆଗ ପରମିସନ୍ ନେବାକୁ ପଡ଼ୁଛି, ଯେଉଁଟାକି ବିଏମ୍ଙ୍କ ଅଣ୍ଡରରେ ସେ ଆସୁଛି। ସାଙ୍କସନ୍ ଅଥରିଟି ହେଉଛନ୍ତି ବିଏମ୍, କିନ୍ତୁ ଫାଷ୍ଟ ଆପଣ ଆର୍ଏମ୍ଙ୍କ ଠାରୁ ପରମିସନ୍ ନେଲା ପରେ ଯାଇକି ଆପ୍ଲାଏ କରିବେ ଲିଭ୍। ସେ ଗୋଟିଏ ଆମର ବହୁତ ବଡ଼ ପ୍ରୋବ୍ଲେମ୍। ଆମର ଏତେ କ୍ୟାଜୁଆଲ୍ ଥାଇକି ବି ଆମକୁ ୱାନ୍ ଡେ ଇଭିନ୍ ଲିଭ୍ ଦେବାକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଦ୍ୱିତୀୟ ହେଲା ଆମର କ୍ଲେମ୍। କ୍ଲେମ୍ ବାବଦରେ ଆମର ପିଲାମାନଙ୍କର 6-6 ମାସ, ମୋର ଇଭିନ୍ ଗୋଟେ ବର୍ଷ ହେଲା ଗୋଟେ ଟ୍ରାନ୍ସଫର୍ କ୍ଲେମ୍ ପଡ଼ିଛି, ତାକୁ ରିଜେକ୍ଟ କରାଗଲା। କାହିଁକି ନା ବିଫୋର୍ ମର୍ଜର ବୋଲି ତାକୁ ପେନସିଲ୍ରେ ରିମାର୍କ ଦେଇକି ମ୍ୟାନେଜମେଣ୍ଟ ତରଫରୁ ଫେରା ଦେଇଗଲା। ଆମର ଏଇଗୁଡ଼ାକ ହେଉଛି ଯେ ମ୍ୟାନ୍ ପାୱାର ସଫିସିଏଣ୍ଟ ହେବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ହେବା ଦରକାର ଆଉ ଲିଭ୍ ମ୍ୟାନେଜମେଣ୍ଟ ଠିକ୍ରେ ଚାଲିବା ଦରକାର।